ସମ୍ବଲପୁରେ ଜମଲା ରାଷ୍ଟ୍ରୀୟ ହିନ୍ଦୁ ନୂଆ ବଛର୍। ମାଆ ସମଲେଇ ଗୁଡିନେ ଜଲଲା ହଜାର ହଜାର ଦୀପ। ପଣ୍ଡିତ ମଣ୍ଡଲି କଲେ ସମୁହ ହନୁମାନ ଚାଲିସାର ପାଠ। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଲ୍ ଭିଡିଓ ମାଧ୍ୟମନେ ରାଷ୍ଟ୍ରୀୟ ନୂଆ ବଛରର ଜନାଲେ ଶୁଭେଚ୍ଛା। ସାଂସ୍କୃତିକ କାର୍ଯ୍ୟକ୍ରମନେ ଗର୍ଜିଲା ଗଙ୍ଗାଧର ମଣ୍ଡପ। ଇ ବଛର ସମ୍ବଲପୁରେ ବଡ଼ା ଧୁମଧାମନେ ମନା ହେଇଛେ ରାଷ୍ଟ୍ରୀୟ ହିନ୍ଦୁ ନୂଆ ବଛର। ମାଆ ସମଲେଇ ଗୁଡିନେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫୁ ଇ ବଛର ପହେଲା ଥର ଲାଗି ବଡ଼ଭାରି ଆୟୋଜନ ହେଇଛେ। 5000 ଦୀପ ଲଗାବାର ସାଙ୍ଗେ ଆଲତି କରାହେଇଛେ। ପଣ୍ଡିତମାନଙ୍କର ଦ୍ୱାରା ସମୂହ ହନୁମାନ ଚାଲିସା ପାଠ କରି ମା ସମଲେଇଙ୍କର ପାଶେ ପୂଜା ପାଠ ଉତାରୁ ହନୁମାନ ଜୟନ୍ତୀ ଲାଗି ଖଣ୍ଡା ଯାତ୍ରା ଥାପନାର ଶୁଭାରମ୍ଭ ହେଇଛେ। କାର୍ଯ୍ୟକ୍ରମଟି ହଜାର ହଜାର ଭକତଙ୍କର ଜୟ ଶ୍ରୀରାମ ନାରାରେ ଗର୍ଜିଛେ ପୁରା ପରିବେଶ।
ହନୁମାନଙ୍କର ଶକ୍ତି କାହାର ଉପରେ ଅତ୍ୟାଚାରିତ କରିବାର ଲାଗି ନାହିଁ। ହନୁମାନଙ୍କ ଶକ୍ତି ଧର୍ମ ରକ୍ଷା ଲାଗି ଆଉ ଯେଉଁମାନେ ସାଧୁ ସନ୍ଥ ଲୋକଙ୍କର ସୁରକ୍ଷା ପାଇଁ। ତ ଆମେ ହନୁମାନଙ୍କ ପୂଜା କରୁଛୁ ସେଇଥିର୍ଲାଗି। ତ ଆମେ ଧାର୍ମିକ ଲୋକ, ଯେଉଁମାନେ ସାଧୁ ସନ୍ଥ, ଯେଉଁମାନେ ଭଲ ଲୋକ, ସେମାନଙ୍କୁ ସମାଜରେ ସୁରକ୍ଷିତ ରୁହନ୍ତୁ।
ସାମୂହିକ ହନୁମାନ ଚାଲିସା ପାଠ କରାଯାଇଥିଲା। ତାପରେ ମା ସମଲେଶ୍ୱରୀଙ୍କର ସାମୂହିକ ଆରତୀ କରାଯାଇଥିଲା। ସମସ୍ତେ ନିଜେ ନିଜେ ଦୀପ ନେଇକି ଆରତୀ କରିଥିଲେ। ଆଗାମୀ ଦିନରେ ଇଏ ହିନ୍ଦୁ ନବବର୍ଷ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ। ଅନ୍ୟ ବର୍ଷ ଏ ଆରମ୍ଭ ଗୋଟେ ବର୍ଷ ହେଇଛି, ଅନ୍ୟ ବର୍ଷମାନଙ୍କରେ ପୁଣି ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ।
ସମ୍ବଲପୁର ଏମପି ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଭିଡିଓ ମାଧ୍ୟମରେ ରାଷ୍ଟ୍ରୀୟ ହିନ୍ଦୁ ନୂଆ ବଛର ଲାଗି ଶୁଭେଚ୍ଛା ଜଣାଇଛନ୍। ରାଷ୍ଟ୍ରୀୟ ନୂଆ ବଛର ସମୃଦ୍ଧି, ଅଭିବୃଦ୍ଧି, ଆଧ୍ୟାତ୍ମିକ ଚେତନାକେ ଜାଗ୍ରତ କରବାର ପ୍ରତୀକ ଏ। ଇତାର ମାନେ ହଉଛେ ସମାଜର ଭାଇଚାରା ବଢ଼ାବାର, ସମାଜ ଭିତରେ ଏକତା ଭାବନା ବଢ଼ାବାର। ନୂଆ ବଛରକେ ଭବ୍ୟ ଢଙ୍ଗେ ମନାବାର, ଆମର କଳା, ସଂସ୍କୃତି ଆର୍ ପରମ୍ପରାର ପ୍ରଚାର ପ୍ରସାର ଲାଗି ସାମୂହିକ ଦାୟିତ୍ୱ ନେବା। ରାଷ୍ଟ୍ରୀୟ ନୂଆ ବଛର ପାଳନ ସମିତି ତରଫୁ ସମ୍ବଲପୁର ଗଙ୍ଗାଧର ମଣ୍ଡପନେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକେ ପ୍ରଶଂସା କରିଛନ୍ କେନ୍ଦ୍ରମନ୍ତ୍ରୀ।
ରାଷ୍ଟ୍ରୀୟ ନବବର୍ଷ ନୂତନ ଆରମ୍ଭ, ସମୃଦ୍ଧି, ଅଭିବୃଦ୍ଧି, ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବାର ପ୍ରତୀକ। ଭାରତୀୟ ସାଂସ୍କୃତିକ ମାନ୍ୟତା ଅନୁସାରେ ଭଗବାନ ବ୍ରହ୍ମା ଏହି ଦିନଠାରୁ ବ୍ରହ୍ମାଣ୍ଡର ସୃଷ୍ଟି ଆରମ୍ଭ କରିଥିଲେ। ଏହି ଦିନଠାରୁ ବିକ୍ରମ ସମ୍ବତ ନୂତନ ବର୍ଷ ଆରମ୍ଭ ହୋଇଥାଏ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ରାଜ୍ୟାଭିଷେକ ମଧ୍ୟ ଏହି ଶୁଭ ଦିନରେ ହୋଇଥିଲା। ଏଇଭଳି ଏକ ଶୁଭ ଅବସରରେ ରାଷ୍ଟ୍ରୀୟ ନବବର୍ଷ ପାଳନ ସମିତି ସମ୍ବଲପୁର ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ପାଳନ ହେବା ବହୁତ ଖୁସିର ବିଷୟ।
ଆମର ଉଦ୍ଦେଶ୍ୟ ହେଉଛି କି ସାରା ଓଡ଼ିଶାର ଯୁବପିଢ଼ି ନିଜର ଧର୍ମ ସଂସ୍କୃତିକେ କେନ୍ତା ଜାଣୁନ୍ ଆଉ କେନ୍ତା ନିଜର ନବବର୍ଷ କେନ୍ତା ଜାଣବେ ଆଉ ଧୁମଧାମରେ ପାଳନ କରିବେ।
ଗଙ୍ଗାଧର ମଣ୍ଡପନେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମନେ ନାକରା ସମ୍ବଲପୁରୀ ସିଙ୍ଗର ଉମାକାନ୍ତ ବାରିକଙ୍କର ଗୀତନେ ଝୁମିଛନ୍ ପୁରା ଦର୍ଶକ। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂ ସାଙ୍ଗେ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।